ଜଗନ୍ନାଥ। ଆଜି ଆମେ ସତ୍ୟପଥରେ ଶୁଣିବା ତୁମ ପିତା ତୁମ ପାଇଁ କେତେ ସମ୍ପତ୍ତି ରଖିଛନ୍ତି।
ଆଜ୍ଞା, କେତେ ସମ୍ପତ୍ତି କ'ଣ, ତାଙ୍କର ଯେତିକି ସମ୍ପତ୍ତି ଅଛି ସବୁତକ ତ ମୋର। ଆଉ
ପିତାମାତା ସିନା ସନ୍ତାନମାନଙ୍କ ପାଇଁ କିଛି ରଖି ଯାଇଥିଲେ ସେ ପରପିଢ଼ି ତାକୁ ଉପଭୋଗ କରିବେ, ଆଉ କିଛି ନ ରଖିବେ ଅସୁବିଧା ହେବନି ସନ୍ତାନମାନଙ୍କ ପାଇଁ।
ଠିକ କଥା କହିଲା ମୋ ଭାଇ।
ଆଉ ଦେଖ ଦେଖ, କହୁଛି ପିତାମାତା ସିନା ରଖିକି ଯାଇଥିଲେ ଆଜ୍ଞା, ପରପିଢ଼ି ତାକୁ ଉପଭୋଗ କରିବେ, ନ ରଖିଲେ ନହେଲେ ସେମାନେ ଅସୁବିଧାରେ ପଡ଼ିବନି। ଦେଖନ୍ତୁ, ଜଣଙ୍କର ଆସିଲା ଯାହା ବି ରଖିଥିବେ ଚଳିବ, ନ ରଖିଲେ ବି ନିଜ ଗୋଡ଼ରେ ଠିଆ ହେବା। ଆଉ ଜଣେ କହିଲେ ରଖିବାକୁ ପଡ଼ିବ ନା, ଆଉ ନହେଲେ ହଇରାଣ ହେବେନି। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ବାପା କମ୍ପଲସରି ରଖିବା ଦରକାର? ବାପା ରଖିବା ପାଇଁ ହେଲେ ବାପା କ'ଣ ଆଜ୍ଞା ନିଜେ ଖାଇବନି, ନିଜେ ଚଳିବନି, କିଛି କରିବନି, ପୁଅ ପାଇଁ ସଞ୍ଚି ସଞ୍ଚିକିରି ଶେଷରେ ଦୁଃଖରେ ପଡ଼ି ପଡ଼ିକିରି ଆଉ ବାପା ଚାଲିଯିବେ? ଆପଣଙ୍କର ରାୟ କ'ଣ? ଷ୍ଟୋରି ଭିତରେ କ'ଣ ଅଛି, କିଏ ତାଙ୍କୁ କ'ଣ ବୁଝେଇଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଜାଣିଲେ ନିଶ୍ଚିତ ଆପଣ ବି ବୁଝିପାରିବେ। ଯେତେ ଥର କହୁଛନ୍ତି କ'ଣ ରଖିଛ ଆମ ପାଇଁ, କଥାଟି ନିଶ୍ଚିତ ଶୁଣିବେ। ତା ପୂର୍ବରୁ ଆସୁନାହାନ୍ତି ଟିକେ ଆମେ ବି ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଦକ୍ଷିଣ ଭାରତରେ ଜଣେ ସନ୍ଥ ଥିଲେ, ସେ ସନ୍ଥଙ୍କ ନାଁ ହେଉଛି ଥିରୁବଲ୍ଲିବର। ସେଇ ସନ୍ଥ ତାଙ୍କର କହିବାର, ତାଙ୍କ ଯେଉଁ ସତସଙ୍ଗରେ ଏତେ ପ୍ରାଣ ଥିଲା, ଯେତେବେଳେ ସେ ଯେଉଁଠି ସତ୍ସଙ୍ଗ କହନ୍ତି ବହୁତ ଲୋକ ତାଙ୍କ ସତ୍ସଙ୍ଗରେ ପହଞ୍ଚନ୍ତି। ଦର୍ଶକ ବନ୍ଧୁ, କଥା ତ ସମସ୍ତେ କହନ୍ତି, ଅନେକଙ୍କ କଥାରେ ଜୀବନ୍ତ ଫୁଟି ଉଠେ ଭଗବାନଙ୍କର ଗୁଣକର୍ମ ସ୍ୱଭାବ, ଭଗବାନଙ୍କର କୃପା ଜୀବନ୍ତ ହେଇଯାଏ। କାହିଁକି ନା ଯାହା ଭିତରେ ଟିକେ ପ୍ରାମାଣିକତା ଆଜ୍ଞା ଥାଏ, କଥନୀ ଆଉ କର୍ଣ୍ଣି ଦୁଇଟା ଯାକ ଯାହାର ଏକା ଥାଏ, ଯାହା କୁହନ୍ତି ସେଇଟା ଯଦି ଜୀବନରେ ପାଳନ କରନ୍ତି ତାହେଲେ ତାଙ୍କ କଥାରେ କଥାଟା ପୁରା ଜୀବନ୍ତ ହେଇଯାଏ, ମଣିଷ ଉପରେ ପ୍ରଭାବ ପକାଏ। ଆଉ ଯେଉଁଟା ଆମେ କହୁଥିବା କିନ୍ତୁ ନିଜେ କରୁନଥିବା, ଦର୍ଶକ ବନ୍ଧୁ, କାନକୁ ତ ଶୁଣିବା ପାଇଁ ଭାରି ମଧୁର ଲାଗେ, ମିଠା ଲାଗେ। ଆଜି ଏଇନା ଶୁଣିଲେ ଲାଗୁଥିବ ମୁଁ ଏଇନା ତ କରି ପକେଇବି, ଆଉ 5 ମିନିଟ୍ ପରେ ସିଏ କୁଆଡ଼େ ମୁଣ୍ଡରୁ ଡିଲିଟ୍। କାଇଁ ନା ଏଗୁଡ଼ା ସେୟାର କଲା ଭଳିଆ ଲାଗିବ। ମୋ ମୋବାଇଲ ଗୁଡ଼ା ଭଲ କଥା ହେଇଛି, ମୁଁ ତାକୁ ସେୟାର କରିଦେବି, ସେ ତାକୁ ସେୟାର କରିଦେଲେ ଗୋଟେ ମିନିଟ୍ ପଚାରିବ ଯେ ଆଜି କ'ଣ ସେୟାର କଲ, ଆଜି ଅନୁଚିନ୍ତାଟା କ'ଣ ଥିଲା, ହଁ କ'ଣଟା ଭଲ କଥା ଥିଲା, ଆଉ ମନେ ନାହିଁ। ପକେଟରେ ମେଡ଼ିସିନ ରଖି ଦେହ ଭଲ ହେଉନି ବୋଲି ଯଦି କହିବା, ପକେଟରେ ମେଡ଼ିସିନ ରଖିଲେ କେବେ ଦେହ ଭଲ ହୁଏନି।
ଆଜ୍ଞା, ମେଡ଼ିସିନଟା ଖାଇଲେ ସିନା ଭଲ ହବ।
ବାସ୍, ତାକୁ ସିନା ଶରୀର ଭିତରକୁ ଟିକେ ପାଣିରେ ଖାଇଲେ ସିନା ଶରୀରରେ ଅସର ପକେଇବ। ଆଉ ଇଏ ପକେଟରେ ରଖିକିରି ଯଦି କିଏ ପଚାରେ ଭାଇ ମେଡ଼ିସିନ ଆଣିଛୁ ନା, ଆଣିଛି ନା, ଆଉ ଡାକ୍ତରକୁ ଦେଖିଛୁ ନା, ଦେଖେଇଛି ନା, ଆଉ ସବୁ କରି ପ୍ରେସକ୍ରିପସନ୍ ଲେଖି ମେଡ଼ିସିନ ପୁରା ପାଖାପାଖି ରଖିଛି ନା, ଆଉ ପୁରା ଧରି ବୁଲୁଛି ପୁରା। କହିଲେ ଧରି ବୁଲିଲେ କ'ଣ ହବ, ଆଉ ଏ ତୁ ଖାଉନୁ, ଓହୋ ଖାଇବାକୁ ପଡ଼ିବ କି? ଠିକ୍ ସେମିତି ମଣିଷ ଜୀବନରେ କ'ଣ କରନ୍ତି, କହନ୍ତି ତ ସମସ୍ତେ ବହୁତ ବଢ଼ିଆ ବଢ଼ିଆ, ପାଳନ କରିବା ଦରକାର ନା। ଆଉ ସେଇ ଅନୁସାରେ ଇଏ ଥିରୁବଲ୍ଲୁବରଙ୍କର କଥାରେ ଏତେ ଜୀବନ୍ତ ଥିଲା, ଏତେ ପ୍ରାଣବାନ ଥିଲା, ଯେକୌଣସି ଲୋକ ଶୁଣୁଥିଲା ସେ ପରିବର୍ତ୍ତନ ହେଇଯାଉଥିଲା। ଦୂର ଦୂରାନ୍ତରରୁ ବହୁତ ଲୋକ ତାଙ୍କ ପାଖକୁ ଆସୁଥିଲେ। କାହିଁକି ନା ସିଏ ଅନେକ କଥାକୁ ସତସଙ୍ଗରେ ହିଁ ତାଙ୍କ ସମସ୍ୟାକୁ ସମାଧାନ କରିଦିଅନ୍ତି। ଯିଏ ଯେଉଁ କାମ ପାଇଁ ଆଇଥିବ ସେ ସତ୍ସଙ୍ଗରେ ଚିରକୁଟି ସବୁ ଲେଖିକି ଦେଇଦେଲେ, ମୋର ଆଜ୍ଞା ଏଇ ସମସ୍ୟା ଅଛି, ମୋର ଆଜ୍ଞା ଏଇ ସମସ୍ୟା ଅଛି। ଟେକ୍ନିକ୍ ତାଙ୍କୁ ମାଲୁମ। ଲୋକ ପାଞ୍ଚ ଲୋକରେ ନିଜର ଭୁଲଟା କହିବେନି, କିନ୍ତୁ ଏକାନ୍ତରେ ଯାହାକୁ ବିଶ୍ୱାସ ହେବ ତାକୁ କହିବେ। ଇଏ କାହା ନାଁ କହିବେନି, କିନ୍ତୁ ଯିଏ ଭୁଲ କରିଛି ଲେଖିକି ଦେଇଛି ତାର ସମାଧାନ ଏମିତି କହିବେ, ଲୋକ ଭାବୁଥିବେ ଏଇଟା ମୋ ସମାଧାନ, ଲୋକ ଭାବୁଥିବେ ଏଇଟା ମୋ ସମାଧାନ, ଲୋକ ଭାବୁଥିବେ ଏଇଟା ମୋ ସମାଧାନ। ସେ ସମସ୍ୟାର ସମାଧାନ କହନ୍ତି। ଥରେ ସିଏ କହୁଛନ୍ତି, ଏ ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀ ହରି,
ଭଜ ଶ୍ରୀ ହରି ରେ ମନ, ଭଜ ଶ୍ରୀ ହରି।
ଶୋକ ସାଗରୁ ଯେବେ ହୋଇବୁ ପାରିରେ ମନ,
ହୋଇବୁ ପାରି।
ହୁଡ଼ିଲେ ଯେତେ ଜନ ହରି ନାମକୁ,
ହରି ନାମକୁ ରେ ମନ, ହରି ନାମକୁ।
ହୀନ ଗତି କି ଗଲେ ବୁଡ଼ି ତଳକୁ ରେ ମନ,
ବୁଡ଼ି ତଳକୁ, ବୁଡ଼ି ତଳକୁ ରେ ମନ, ବୁଡ଼ି ତଳକୁ।
ବୁଝଉଛନ୍ତି ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀହରି। ସନ୍ତୋଷ, ପ୍ରଭୁ thanks. କାହିଁକି ମୋତେ ଆଖି ଦେଇଛ ଦେଖିବା ପାଇଁ, ମୁଁ ଜମା ପଇସା ଦେଇନଥିଲି। ଆଉ କହିବା ପାଇଁ ପାଟି ଦେଇଛନ୍ତି, ଇଏ ତ କେବଳ ବ୍ୟାଟେରୀରେ ନହେଲେ ଲାଇନ୍ରେ ଚାଲିବ, ଇଏ ବିନା ବ୍ୟାଟେରୀ ବିନା ଲାଇନ୍ରେ 24 ଘଣ୍ଟା ଗପୁଛି। ଧନ୍ୟବାଦ ତୁମକୁ। କ୍ରେନ୍ ତ ପଇସା ଦେଲେ ମିଳିବ କି ଗାଡ଼ି ପଇସା ଦେଲେ ମିଳିବ, କିନ୍ତୁ ତୁମେ ଯେଉଁ ପଦବାବୁଙ୍କ କାର ଦେଇଛ, ଇଏ କେଉଁ ଜଙ୍ଗଲ, କେଉଁ ନଦୀ, କେଉଁ ପାହାଡ଼, କେଉଁ ଝଟା, କେଉଁ କଣ୍ଟା, ସବୁଠି ଚାଲିବ। ଧନ୍ୟବାଦ। ଆଉ କାମ କରିବା ପାଇଁ କେତେ ମେସିନ୍ ଦରକାର ପଡ଼ୁଛି, ତୁମେ ଦୁଇଟା ଯେଉଁ ଦେଇଛ କ୍ରେନ୍, ଆରେ ଇଏ କ'ଣ କାମ ନ କରୁଛି, ବାସନ ମାଜିବା ଠାରୁ ଆରମ୍ଭ କରି ସବୁକିଛି, ହାଣିବା ଠାରୁ ଆରମ୍ଭ କରି ସବୁକିଛି କରିପାରୁଛି। ଧନ୍ୟବାଦ। ସବୁଠୁ ବଡ଼ ଏଡ଼େ ବଡ଼ ଷ୍ଟୋର ରୁମ୍ ଦେଇଛ, ମୁଁ ଯେତେ ଆଜି ପର୍ଯ୍ୟନ୍ତ ଖାଇଲେଇ, ଛେଳିଠାରୁ କୁକୁଡ଼ା ଠାରୁ ଆରମ୍ଭ କରି ମୁଁ ଯେତେ ଆଳୁ ଚାଉଳ ଡାଲି ଖାଇଲେ, ଫିର ଯେଉଁ ଖାଲି କି ସେଇ ଖାଲି ସକାଳେ ଖାଇଲେ ଦ୍ୱିପହରେ ଭୋକ, ଦ୍ୱିପହରେ ଖାଇଲେ ରାତିକି ଭୋକ। ଧନ୍ୟବାଦ ତୁମକୁ। ସବୁଠୁ ବଡ଼ କମ୍ପ୍ୟୁଟରରେ ତ କେତିକି ତା ଦେହରେ ଷ୍ଟୋରେଜ୍ ଯେତିକି ସେଇ ଅନୁସାରେ ରହିବ, ବ୍ୟାକଅପ୍ ଯେତିକି ସେଇ ଅନୁସାରେ ମୋବାଇଲରେ ଫିଟିଂ ହେବ। କିନ୍ତୁ ଏ ଭିତରେ ଏତେ ଷ୍ଟୋରେଜ୍ ଦେଇଛ, ବାଲ୍ୟକାଳରୁ ନେଇକି ବୁଢ଼ାପା ପର୍ଯ୍ୟନ୍ତ ସବୁ ଏଠି ଫିଡ଼ିଂ ହେଇସାରିଲାଣି, ଫିର୍ ବି ଖାଲି ଅଛି ମେମୋରି। ଧନ୍ୟବାଦ ପ୍ରଭୁ। କିନ୍ତୁ ଲୋକ ତା କହୁନାହାନ୍ତି, ଓଲଟା କହୁଛନ୍ତି, ପ୍ରଭୁ ମୋ ଜୀବନରେ ତୁମେ ଏତେ ଦୁଃଖ ଲେଖିଛ ନା। ପ୍ରଭୁ କହିଲେ ମୁଁ କ'ଣ 24 ଘଣ୍ଟା ଦୁଃଖ ଲେଖେ କି? ମୁଁ କାହିଁ ଦୁଃଖ ଲେଖିବି, ମୁଁ ବା ଖାଲି ସୁଖ, ଅନଲିମିଟେଡ଼ ଆନନ୍ଦ ମୋର ସବୁ ପୁରା ଭାଉଚର ଏକଦମ ଅନଲିମିଟେଡ଼ ଫ୍ରି, ତୁ ନେଇପାରୁନୁ। ତେଣୁ ବୁଝାଉଛନ୍ତି ସନ୍ଥ ଯେ ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀ ହରି। ଆରେ ସନ୍ତୋଷରେ ଭଗବାନଙ୍କୁ thanks ଦେଇ ଭଗବାନଙ୍କ ନାମ ଥରେ ନିଅ। ଯଦି ଚାହୁଁଛୁ ଶୋକ ସାଗରରୁ ପାରି ହେବା ପାଇଁ, ଯାହା ମିଳିଛି ଚକାଚକ ସେଇଥିରେ ରହ, ସନ୍ତୋଷ ହେଇଯା। ଯେଉଁମାନେ ହୁଡ଼ିଲେ ଓଲଟା କହିଲେ ପ୍ରଭୁ ତମେ କ'ଣ କରୁଛ, ଭଗବାନଙ୍କୁ ଦି ଚାରି ପଦ ଯେଉଁମାନେ କହିଲେ କ'ଣ କଲେ, ହୀନ ଗତିକି ଗଲେ, ତଳକୁ ତଳକୁ ଗଲେ, ବୁଡ଼ିଗଲେ ସେମାନେ। ତୁମେ କେଉଁଟା ନେବ? ଏ ସନ୍ଥ ପୁରା ଜମେଇକି ପଢ଼ୁଛନ୍ତି। ସନ୍ଥଙ୍କ କଥାକୁ ଲୋକମାନେ ପୁରା ଅନେଇଛନ୍ତି। ସେ ଭିତରେ ଜଣେ ସେଠ ଯାଇଥିଲେ। ସେଠଙ୍କ ମୁଣ୍ଡରେ ଆଉ କିଛି ଚାଲିଛି। କ'ଣ ଚାଲିଛି? ଓ ଏମିତି ବୁଝାଉଛନ୍ତି, ନିଶ୍ଚିତ ଆଙ୍କ ଭିତରେ ଜ୍ଞାନ ଅଛି।
ତାଙ୍କୁ ଆଜି ସମସ୍ତେ ଯାଆନ୍ତୁ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଏତେ କଥା ଜାଣିଛନ୍ତି ମୋ ପ୍ରଶ୍ନର ଆଜି ଉତ୍ତର ଦେବେ। ଦେଖିଲେ ସମସ୍ତେ ଧୀରେ ଧୀରେ ଉଠିକି ଚାଲିଲେ, ପ୍ରଣାମ କରି ସବୁ ସରିଗଲା। ଯେତେବେଳେ ସମସ୍ତେ ପଳେଇଲେ ସେଠ ଗଲେ, କାରଣ ଟିକେ ଧନୀ ଲୋକ ନା, ଲୋକଙ୍କ ସାମ୍ନାରେ କିଛି କହିବେନି। କହିଲେ ଆଜ୍ଞା ନମସ୍କାର। ହଁ ସନ୍ତ କହିଲେ ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ସୁଖ ଭବ, ସୁଖୀ ଭବ, ସୁଖୀ ଭବ। କହିଲେ ନାଇଁ ଆଜ୍ଞା ଟିକେ ଦୁଃଖରେ ଅଛି। କ'ଣ ପାଇଁ ଦୁଃଖ ଅଛନ୍ତି? କ'ଣ ଆର୍ଥିକ? କହିଲେ ନାଇଁ ଆଜ୍ଞା। ଆଉ କହିଲେ ଆଜ୍ଞା କ'ଣ କହିବି, ପୁଅଟା ଟିକେ ଅବାଟକୁ ଚାଲିଗଲା। ପୁଅଟା ଅବାଟକୁ ଚାଲିଗଲା କାହିଁକି ନା ଗୋଟି ଗୋଟି ଟଙ୍କାକୁ ମୁଁ ପୁରା ଯୋଡ଼ି ଯୋଡ଼ିକିରି ବଡ଼ କରି ଚାଲୁଛି, କିନ୍ତୁ ଜାଣିଛନ୍ତି ଆଜ୍ଞା ମୋ ପୁଅଟା ସବୁ ତାକୁ ନେଇ ବିଳାସ ବ୍ୟସନରେ ଉଡ଼େଇ ଦେଉଛି। କହିଲେ ଟିକେ ଦେଖି କ'ଣ ତାର ଗୋଟେ ପ୍ରତିକାର ମୋତେ ଟିକେ କୁହନ୍ତୁ। ଅନେକ ସମୟରେ ପିତାମାତାଙ୍କୁ ଆମେ କହନ୍ତି ନା, କେତେ ସମ୍ପତ୍ତି ତୁମେ ରଖିଛ, କ'ଣ ଛାଡ଼ି ଯାଇଛ, ଖାଲି ଜନ୍ମ କରିଦେଇଛ। ନରେନ୍ଦ୍ର ଭାଇ କହିଲେ ରଖିବା ଦରକାର। ଦର୍ଶକ ବନ୍ଧୁ ରଖିବେ କେଉଁଠୁ ଆଣିବେ? ରୋଜଗାର ଥିଲେ ତ ରଖିବେ।
ଆଜ୍ଞା।
ଯେଉଁମାନଙ୍କର ରୋଜଗାର ନାହିଁ ସେ କେଉଁଠୁ ଆଣିବେ?
କେଉଁଠୁ ଆଣିବେ?
ହଁ, ଯିଏ ଦୈନିକ ମୂଲିଆ ବାପାଟିଏ ସେ ତା ପୁଅ ପାଇଁ କେଉଁଠୁ ଆଣି ରଖିବ? ତୋତେ ଯୋଗ୍ୟ କଲା ସେଇଟା ବଡ଼ କଥା ହେଲାନି?
ଠିକ କଥା। ଆଉ
ଯୋଗ୍ୟ କରିଛି ପୁରା, ଖାଇବା ପିଇବାକୁ ଦେଇ ଏଡ଼େ ବଡ଼ କରିଛି, ରଖିବା ପାଇଁ ହେଲେ ବାପାକୁ ହଇରାଣ ହେବାକୁ ପଡ଼ିବ। କିନ୍ତୁ ଆଜି ସେଠ କହିଦେଉଛନ୍ତି ସନ୍ଥଙ୍କୁ, କହୁଛନ୍ତି କ'ଣ କରିବି ଆଜ୍ଞା, ମୋର ଗୋଟିଏ ବୋଲି ଏକମାତ୍ର ପୁତ୍ର, ମୁଁ ଆଜ୍ଞା ତା ପାଇଁ ଯେତେ ଛଞ୍ଚି ଛଞ୍ଚି ଯାଉଛି, ମୁଁ ଲକ୍ଷେ ଟଙ୍କା ଯଦି ରଖିଛି 2-3 ଦିନ ପରେ ଦେଖିଲା ବେଳକୁ ସେ କେତେବେଳେ ATMରୁ ବାହାରି କରି ସେ ଲକ୍ଷେକୁ ନେଇ ଖର୍ଚ୍ଚ କରିଦେଇଥିବ। ଆରେ ବାପା କରୁଛୁ କ'ଣ? କହୁଛି ବାପା ହେଇଛ ଏତେ କଥା କାହିଁ ପଚାରୁଛୁ? ତା ମା ଆଗରେ ଯାଇକିରି ଅଭିଯୋଗ କରିଦେଉଛି, କହୁଛି ଦେଖୁନ ରୋଜଗାର କାହା ପାଇଁ କରୁଛନ୍ତି, ହଁ ଖାଲି ସବୁବେଳେ କହୁଛନ୍ତି ସିଏ ଯେମିତି ଚାଲୁଛନ୍ତି ସେମିତି ଚାଲିବେ, ଗୋଟାଏ ସାର୍ଟକୁ ବର୍ଷେ ପିନ୍ଧିବେ, ଗୋଟେ ଚପଲକୁ ବର୍ଷେ ପିନ୍ଧିବେ। ଆରେ ରୋଜଗାର କ'ଣ କରିଛନ୍ତି? ମୋ ବାପାର ଅଛି, ମୁଁ ପ୍ରତି 6 ମାସରେ ଗୋଟେ ଲେଖା ଚେଞ୍ଜ କରିବି, ଟିକେ ସାଙ୍ଗସାଥି ସାଙ୍ଗରେ ଟିକେ ଅୟସ କରିବି, ତ ସବୁ କଥାରେ ଖାଲି ମୋତେ ଅଙ୍କୁଶ ଲଗେଇ ରଖିବ। ଘରଣୀ ଉଠିବେ କହିବେ ହୟ ରୋଜଗାର କାହା ପାଇଁ କରୁଛ, କ'ଣ ଖାଲି ଛଞ୍ଚି ଛଞ୍ଚି ଥୋଇବ, ଖର୍ଚ୍ଚ କରୁ ମୋ ପୁଅ। ସେଠି ଦେଖିଲେ ପୁଅ କେଉଁଠି ଖର୍ଚ୍ଚ କରୁଛି ନା ବାଳୁଙ୍ଗାମିରେ ଖର୍ଚ୍ଚ କରୁଛି, ଢକଲମ ଦୋକାନରେ ଖର୍ଚ୍ଚ, ସାଙ୍ଗସାଥି ମେଳରେ ସେଇ ସବୁ ଖରାପ ଆଦତରେ ଖର୍ଚ୍ଚ କରୁଛି, ବିଳାସ ବ୍ୟସନରେ ଖର୍ଚ୍ଚ କରିଦେଉଛି। ସେଠୁଙ୍କୁ କଷ୍ଟ ଲାଗିଛି। କହିଲେ ଆର ପ୍ରତିକାର କେବଳ ସନ୍ଥମାନଙ୍କ ପାଖରେ ଥାଏ। କାଳେ କିଛି ଟୁଣୁକା ମୁଣୁକା ଚୁଟକି ମୁଟକି ମାରି ମୋତେ କହିଦେବେ, ମୁଁ ଆଣି ଟିକେ ପାଣି ଛିଞ୍ଚିଦେବି, ପୁଅଟା ମୋର ବଦଳିଯିବ, ଆଉ କାଳେ କୌଆଟା କୋଏଲ ହେଇଯିବ, କାଳେ ବଗୁଲାଟା ହଂସ ହେଇଯିବ, ଟିକେ ଗୋଟେ ଭାବ ନେଇ ଆଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଏଇ ଚିନ୍ତା, ଆଜ୍ଞା ମୋ ପୁଅଟା କାହିଁ ବାଳୁଙ୍ଗା ହେଲା, କହୁନାହାନ୍ତି କ'ଣ ଯଦି ଅଛି ଟିକେ ଦିଅନ୍ତୁ, ଟିକେ ଗୋଟେ କରିଦେବା। ଆଉ ଆଜ୍ଞା ତା ପୂର୍ବରୁ ଆପଣ ଚିନ୍ତା କରୁନାହାନ୍ତି, ଯେତେବେଳେ ଧାନ ପକାଇବାକୁ ନେବେ ସେଇ ସମୟରେ ଧାନ ଅଗାଡ଼ି ପକାଉଛନ୍ତି ଆଗେ ଦେଖନ୍ତୁ, ଆଉ ଧାନ ଅଗାଡ଼ି ଯଦି ଏକାଠି ହେଇଯାଇଛି ଟିକେ ତାକୁ ପାଛୁଡ଼ା ପାଛୁଡ଼ି କରି ଅଗାଡ଼ିକି ଅଲଗା କରନ୍ତୁ, ଧାନକୁ ଅଲଗା କରନ୍ତୁ। ଆଉ ଆପଣ ଧାନ ଅଗାଡ଼ି ମିଶେଇକି ରଖିଲେ ତ ନିହାତି ପୋକ ଲାଗିବେ, ଆଉ ସବୁ ଯେତିକି ଧାନ ଥିବ ତାକୁ ଖାଇଦେବେ, ଅଗାଡ଼ି ସାଙ୍ଗରେ ସବୁ ମିଶେଇଦେବେ। ଆଜି ଯେତେବେଳେ ସନ୍ଥଙ୍କ ଆଗରେ କହୁଛନ୍ତି ସେଠ ମୋ ପୁଅ ଅବାଟକୁ ଗଲା, ଆପଣଙ୍କ ପାଖରେ କିଛି ଅଛି କି ସେମିତି ସଲ୍ୟୁସନ୍? ଟିକେ ସନ୍ଥ ଟିକେ ତାଙ୍କୁ ଅନେଇଲେ, କହିଲେ ହୟ ଭାଇ, ତମ ବାପା ତମ ପାଇଁ କେତେ ରଖିଥିଲେ? ତୁମର ପିତା ମାତା ଥିଲେ କେତେ ସମ୍ପତ୍ତି ଛାଡ଼ିଗଲେ,
କେତେ ସମ୍ପତ୍ତି ଛାଡ଼ି ଗଲେ, କେତେ ସମ୍ପତ୍ତି ଛାଡ଼ି ଗଲେ,
ତାହାକୁ କେଉଁ କାର୍ଯ୍ୟ ପାଇଁ ଲଗାଇଲ ତୁମେ ରେ ଭାଇ,
ଲଗାଇଲ ତୁମେ ରେ ଭାଇ,
ଲଗାଇଲ ତୁମେ ରେ ଭାଇ। କହିଲେ ଭାଇ ତୁମ ବାପା ମା ଅଛନ୍ତି? କହିଲେ ନା। ଆଉ ତୁମ ବାପା ମା ଯେତେବେଳେ ଚାଲିଗଲେ ତୁମ ପାଇଁ କେତେ ସମ୍ପତ୍ତି ଛାଡ଼ି ଯାଇଥିଲେ, କ'ଣ ରଖିଥିଲେ, ତୁମେ ତାକୁ କେଉଁ ଅର୍ଥରେ ଲଗେଇଲ?
ଆଜି ତୁମେ କେମିତି ଏତେ ଧନୀ ହେଲ ମୋତେ ଟିକେ କୁହ। ପ୍ରଥମେ ଆଗେ ପଚାରିଲେ, ତୁମେ ଧନ କାହିଁ ରଖୁଛ? ନା ଯଦି ମୁଁ ଧନ ନ ରଖି ମୋ ପୁଅଟା ଭବିଷ୍ୟତରେ ତା ପାଇଁ ନ ରଖିଲେ ସିଏ ପୁଣି କହିବ ନା ମୋ ବାପା ମୋ ପାଇଁ କ'ଣ ରଖିଲେ, ମୋ ପିଲାଟା ହଇରାଣ ହେଇଯିବନି। କହିଲେ ତୁମ ବାପା ତୁମ ପାଇଁ କେତେ ରଖିଥିଲେ? କହିଲେ କେଉଁଠୁ ରଖିବ, ମୋ ବାପା ତ ନିହାତି ଗରିବ ଥିଲେ, ରାତି ପାଇଲେ ଚାଷ କରିକି ଆଣିକି ଖାଉଥିଲେ, ମୋ ପାଇଁ କେଉଁଠି ରଖିବେ? କିଛି ରଖିନଥିଲେ, ଖାଲି ମୋତେ ଜନ୍ମ କରିଥିଲେ, ପାଠ ଟିକେ ପଢ଼େଇଥିଲେ, ଆଉ ତାଙ୍କ ପାଖରେ କିଛି ନଥିଲା ଯେ ମୋ ପାଇଁ ରଖିବେ। ନା ସିଏ ଯେତେବେଳେ ମରିଗଲେ ତୁମେ ତାଙ୍କର ସବୁ ଦଶାହ କ୍ରିୟା ଠାରୁ ଆରମ୍ଭ କରି ତାଙ୍କର ଶେଷ କୃତ୍ୟ ଠିକ୍ଠାକ୍ କରିଛ କି ନା? ନା ପୁରା କରିଛି ନା, ଠିକ୍ ଠାକ୍ ପୁରା ବହୁତ ବଢ଼ିଆ କିରି କରିଛି, କାରଣ ମୁଁ ପୁରା ସେତେବେଳକୁ ରୋଜଗାର କରି ଧନୀ ହେଇସାରିଥିଲି। କହିଲେ ତୁମ ବାପା ତୁମ ପାଇଁ କିଛି ରଖିନଥିଲେ, କିନ୍ତୁ ତୁମେ ଧନୀ ହେଇଗଲ। କହିଲେ ହଁ। କ'ଣ କହିଲେ? ଏତେ ଧନୀ କେମିତି ହେଲା, ନିଜେ ପରିଶ୍ରମ କରିଲ,
ନିଜେ ପରିଶ୍ରମ କରିଲ, ନିଜେ ପରିଶ୍ରମ କରିଲ,
ସଞ୍ଚୟ ଆଗକୁ କରିବା, ଶ୍ରମଦେବଙ୍କୁ ନ ପୂଜିବା।
ଶ୍ରମ ଦେବଙ୍କୁ ନ ପୂଜିବା, ଶ୍ରମ ଦେବଙ୍କୁ ନ ପୂଜିବା।
କହିଲେ ତୁମେ ଏତେ ଧନୀ କେମିତି ହେଲ? ନା ମୁଁ ପରିଶ୍ରମ କଲି। ନା ହୋ, ତୁମେ ନିଜ ପରିଶ୍ରମ କରି ନିଜ ଗୋଡ଼ରେ ନିଜେ ଉଠିଲ, ଆଉ ତୁମେ ଯେଉଁ ସଞ୍ଚୟ କରୁଛ ତୁମ ପୁଅକୁ ତୁମେ ପରିଶ୍ରମ ନ କରି କୁଢ଼ିଆ କରିବା ପାଇଁ ବ୍ୟବସ୍ଥା କରୁଛ।
ଆଜ୍ଞା।
ତୁମେ ଯେତେବେଳେ ପୁଅକୁ ପରିଶ୍ରମ କରିବାରୁ ବାରଣ କରି ନିଜେ ନିଜେ ରଖି ଚାଲିଛ, ତ ସିଏ ଅୟସରେ ଖର୍ଚ୍ଚ କରି ଚାଲିଛି। ଆଉ ତୁମେ ଭାବୁଛ କି ପୁଅ ପାଇଁ ସଞ୍ଚୟ କରିବାଟା ହେଉଛି କର୍ତ୍ତବ୍ୟ? କ'ଣ ବୁଝେଇଲେ? କହିଲେ ପିତାର କର୍ତ୍ତବ୍ୟ ଭାବି ଧନକୁ ସଞ୍ଚିଲ, ସଂସ୍କାର ବିକାଶ କଥା ତୁମେ ଭୁଲିଗଲ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁତ୍ରକୁ ପ୍ରଥମ ଧାଡ଼ି ବସାଇବା ପାଇଁ ପିତା ମାତା ରୂପେ ତୁମ କର୍ତ୍ତବ୍ୟ ତ ନାହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ ଭାବୁଛ କି ଧନ ସଞ୍ଚୟ କରିବା ହେଉଛି ଗୋଟିଏ ପିତାର କର୍ତ୍ତବ୍ୟ? ନା, ଆରେ ଯଦି ପିତା ମାତା ହେଇଛ, ପିଲା କେମିତି ପ୍ରଥମ ଧାଡ଼ିରେ, ଅର୍ଥାତ୍ କ୍ଲାସରେ ଦେଖିବେ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପିଲା ସେ କେଉଁଠି ବସନ୍ତି?
ଆଗ ଧାଡ଼ିରେ।
ଆଗ ଧାଡ଼ିରେ ବସିବେ ନା ଆଉ।
ଆଜ୍ଞା।
ପଛ ଧାଡ଼ିକି ଜମା ଯିବେନି। ପଛ ଧାଡ଼ିରେ ଯିଏ ବଇଥିବ କ'ଣ କହୁଥିବେ? ଏ ଗଧଟା ବୋଲି ପଛରେ ବଇଛି।
କାଳେ ତାକୁ ପ୍ରଶ୍ନ ପଚରା ହବ।
ସିଏ ଆପେ ଯାଇ ପଛରେ ବଜାଇଥିବ, ସେ ଜାଣିଥିବ ମୁଁ କେତେ କାବିଲିୟତ। ଆଉ ଠିକ୍ ଆଜି ସନ୍ଥ କହୁଛନ୍ତି, ଆରେ ପୁଅକୁ ପ୍ରଥମ ଧାଡ଼ିରେ ଆଗ ଧାଡ଼ିରେ ବସେଇବାର କାବିଲିୟତ କରିଲନି, ଯେଉଁଠି ଉପରବାଲା ବି ତାକୁ ଦେଖିଥାନ୍ତା ଆଗ ଧାଡ଼ିରେ ଇଏ ବଇଛି ମାନେ ଇଏ ନିଶ୍ଚିତ ରୂପେ ବଢ଼ିଆ ନମ୍ବର ରଖିବ।
ହଁ।
କାହିଁକି ସଂସ୍କାର ଶିଖେଇଲନି, କର୍ତ୍ତବ୍ୟ ଶିଖେଇଲନି, ପରିଶ୍ରମ କରିବା ଶିଖେଇଲନି, କିନ୍ତୁ ଆକୁ ନ ଶିଖେଇକିରି ପୁଅ ଯେତେବେଳେ ଯାହା ମାଗିଲା ଦେଇ ଚାଲିଲ। ଏ ବାବା, ଯଦି ଖେଳନା ନ ଦେବ 2 ଦିନ କାନ୍ଦିବ, 5 ଦିନ କାନ୍ଦିବ, ସଂସ୍କାର ନଦେଲେ ଜୀବନ ସାରା କାନ୍ଦିବ, ତୁମେ ଜୀବିତ ରହିନଥିବ, ତୁମେ ମରିଯିବ। କିନ୍ତୁ ତୁମେ ମରିଗଲା ପରେ ଯେତିକି ରଖିଥିବ, ଯଦି ସୁପୁତ୍ର ହେଲା ତ ଆଜ୍ଞା ତାକୁ ଭଲ ଭାବରେ ତାର ଉପଯୋଗ କରିକି ଆଉ ଟିକେ ଜୀବନକୁ ଆଗରୁ ନେବ। କିନ୍ତୁ ଯଦି କୁପୁତ୍ର ହେଇଗଲା, ବାପା ରଖିଥିବା ସମ୍ପତ୍ତିକି ତାପରେ କ'ଣ କରିବ? କାରଣ କହିଲେ ଆପଣ ତାଙ୍କ ପାଖରେ କିଛି ଆଉ ଅଲଗା ବ୍ୟବସ୍ଥା ରଖିନାହାନ୍ତି ନା, କେବଳ କର୍ତ୍ତବ୍ୟ କରି କିଛି ସଞ୍ଚୟ କରିଦେଇଛନ୍ତି। ସେ ସଞ୍ଚୟ ସରିଗଲା ପରେ ପିଲା କରିବ କ'ଣ? ଆଗେ ପିଲାକୁ ଚାଲିବା ଶିଖାନ୍ତୁ ଆଜ୍ଞା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଜଙ୍ଗଲ ଦେଇକିରି ଯାଇଛନ୍ତି, ଯାଇ ବନରେ ପହଞ୍ଚି ଯାଇଛନ୍ତି, କୁଡ଼ିଆ ତିଆରି କରୁଛନ୍ତି ନା, ସେଇ ସମୟରେ ବନଦେବୀ ଯାଇ ପହଞ୍ଚିଲେ। କହିଲେ ଧନ୍ୟ ହେଇଗଲି, କୁହ କୁଡ଼ିଆ ତିଆରି କରିବାରେ କିଛି ସହଯୋଗ କରିବି? ମନା କଲେ ପ୍ରଭୁ ରାମଚନ୍ଦ୍ର, କହିଲେ ନା ନା, ମୁଁ ପୁରା ସାଧନା କରିବାକୁ ହେଇଛି, ନିଜ କାମ ନିଜେ କରିବି ନା, ମୋତେ କିଛି କାମ ଦିଅ ନା, ଯେଉଁ ରାସ୍ତାରେ ଆଇଲି ସେ ରାସ୍ତାର କଣ୍ଟା ସଫା କରିଦେବ।
କହିଲେ ତୁମେ ତ ଆସି ସାରିଛ, କଣ୍ଟା ସଫା କରିବା କ'ଣ ଦରକାର? କ'ଣ ତୁମେ ସେଇ ରାସ୍ତାରେ ଆଉ ଫେରିବ କି? କହିଲେ ନା, କାଳେ ମୋ ପଛେ ପଛେ ମୋ ଭାଇ ଭରତ ଏଇପଟେ ପଳେଇ ଆସିବ କି, ତା ଗୋଡ଼ରେ କାଳେ କଣ୍ଟା ଫୁଟିଯିବ କି? ନା, ମୁଁ ତ ଶୁଣିଥିଲି ଭରତ ଭାରି ବୀର, କଣ୍ଟା ଫୁଟିଗଲେ କ'ଣ ସେ ଡରିବ? କହିଲେ ସିଏ ଡରିବ ବୋଲି ମୁଁ ଭାବୁନି, ତା ଗୋଡ଼ରେ ଯଦି ଗୋଟିଏ କଣ୍ଟା ଫୁଟିବ, ଭରତ ଭାବିବ ମୋ ଭାଇ ଗୋଡ଼ରେ 10 କଣ୍ଟା ଫୁଟିଥିବ ବୋଲି, ସେଥିପାଇଁ ମୋ ମନରେ ଦୁଃଖ। ତେଣୁ ଭାଇ ପ୍ରତି ଭାଇର କେମିତି ସମ୍ବେଦନା ଆସୁଛି। କହିଲେ ଏଇ ଯେଉଁ କର୍ତ୍ତବ୍ୟ କରିବା ଜାଗାରେ ମଣିଷ ଚିନ୍ତା କରେ ମୁଁ କେଉଁ କର୍ତ୍ତବ୍ୟଟା ରଖି। ରାମଚନ୍ଦ୍ର ଯେମିତି ଚିନ୍ତା କଲେ ମୁଁ ତ ଜଙ୍ଗଲରେ, ମୁଁ ମୋ ଭାଇ ପାଇଁ କର୍ତ୍ତବ୍ୟ ତିଆରି କରିବି। ପ୍ରତ୍ୟେକ ବାପା ମଧ୍ୟ ଭାବିବା ଦରକାର ମୋର ପୁତ୍ର ପାଇଁ ମୋତେ କର୍ତ୍ତବ୍ୟ କରିବାର ଅଛି। କ'ଣ କର୍ତ୍ତବ୍ୟ ନା ତାକୁ ସଂସ୍କାର ଶିଖେଇବାକୁ ପଡ଼ିବ, ତାକୁ ପରିଶ୍ରମ କରିବାକୁ ଶିଖେଇବାକୁ ପଡ଼ିବ, ତାକୁ ସାହସୀ ବନେଇବାକୁ ଶିଖେଇବାକୁ ପଡ଼ିବ, ତାକୁ କର୍ତ୍ତବ୍ୟଶୀଳ ବନେଇବାକୁ ପଡ଼ିବ। ତାହେଲେ ସିନା ପିଲା ଆଗକୁ ଯାଇ ବାପା ନଥିଲେ ବି ଠିକ୍ଠାକ୍ ଠିଆ ହେଇପାରିବ। କିନ୍ତୁ ଧନ ସମ୍ପତ୍ତି କେବଳ ରଖିଦେଇ ଗଲେ ଯଦି ସଂସ୍କାର ଶିଖେଇବେନି, ଆପଣ ଚାଲିଗଲା ପରେ ପିଲାର କ'ଣ ହେବ? ବୁଝିପାରୁଛ? ତେଣୁ ବାପା କେବଳ ସମ୍ପତ୍ତି ଛାଡ଼ିଯିବା ଉଚିତ ନୁହଁ। ବାପା ଯଦି ସଂସ୍କାର ଛାଡ଼ି ଯାଇଛନ୍ତି, ସେ ସଂସ୍କାରକୁ ଜୀବନ ତମାମ ଘୋରି ବାଟିକି କାଟିକି ଖାଉଥିବେ, ସରିବନି। ବଢ଼ିଆ।
ନାଇଁ ଆଜ୍ଞା, ଠିକ୍।
ଠିକ୍ ହେଲା ଦର୍ଶକ ବନ୍ଧୁ, ଆପଣଙ୍କୁ ବି ବଢ଼ିଆ ଲାଗିଥିବ।
ଆଜ୍ଞା।
ଏମିତି ବଢ଼ିଆ ବଢ଼ିଆ କଥା ନେଇ ଆମେ ପୁଣି ଥରେ ଆସିବୁ, କିନ୍ତୁ ଆଜି ପାଇଁ କଥା ଟିକେ ଏଇଠି ରଖୁଛୁ, ରହୁଛୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।